ଗୁହାରି କରିବି ଯେ ଆଜକୁ 5 ବର୍ଷ ହେବ ଆମେ ଏଇ ଧାରଣାରେ ବସିଛୁ। ମାନେ ଆମ ପାଇଁ ବିଭିନ୍ନ ପ୍ରକାର ମିଟିଂ ହେଇସାରିଛି। ଏଇଟା ନାହିଁ ଯେ ଆମ ପାଇଁ କିଛି ହେଇନି। କୁହାହେଉଛି ଯେ ତମ ପାଇଁ ମିଟିଂ ହେଇଛି, ତମ ପାଇଁ ୟାକୁ କରାହେଇଛି, ତମ ପାଇଁ ଆପ୍ରୁଭାଲ୍ ହେଇଛି। ତ ସେ ଜିନିଷଟା ଆମେ ଲିଖିତ ଭାବରେ ଯେପର୍ଯ୍ୟନ୍ତ ନ ପାଇଛୁ, ଆମେମାନେ ଜାଣିବୁ କେମିତି ପ୍ରକୃତରେ ଆମ ପାଇଁ କାମ ହେଇଛି? ତ ସେତିକି ଦେଖିଲା ପରେ ଆମେ ସିନା ସ୍କୁଲକୁ ଯିବୁ କି ଆମ ପାଇଁ ଗୋଟେ ଡିସିସନ୍ ନିଆଯିବ।
ଆଜି ବହୁତ ଥର, ଥରେ ନୁହେଁ, ଅନେକ ଥର ମାନ୍ୟବର କଲେକ୍ଟର, ଆମେ ତିନି ଚାରୋଟି ଶିକ୍ଷାମନ୍ତ୍ରୀ ସରକାରରେ ଗଲେଣି, ଚାରୋଟି ଶିକ୍ଷାମନ୍ତ୍ରୀ ସହିତ ମଧ୍ୟ ଆଲୋଚନା ହେଇଛି। ମାନ୍ୟବର 5T ସଚିବଙ୍କୁ ଆମ ଦାବିପତ୍ର ଦେଇଛୁ କରାଯିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ଲିଖିତ ଆକାରରେ କରି ନାହାନ୍ତି। ଆମର ଦାବି, ତାକୁ ତୁରନ୍ତ ଲିଖିତ ଆକାରରେ ଦିଅନ୍ତୁ ଏବଂ ମାସକ ଭିତରେ କି 15 ଦିନ ଭିତରେ ଅତି କମରେ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ଆମକୁ ଅନୁରୋଧ।
ଆମେ 2014 ଟୁ 2019 ପର୍ଯ୍ୟନ୍ତ ଇ ବିଦ୍ୟାଳୟ ପ୍ରୋଜେକ୍ଟ, ଓଡ଼ିଶା ସରକାରଙ୍କର ପ୍ରୋଜେକ୍ଟରେ କାମ କରୁଥିଲୁ। 19 ପରେ ପ୍ରୋଜେକ୍ଟ ଏଣ୍ଡ ପରେ ଆମକୁ ସରକାର ବାହାର କରିଦେଇଛନ୍ତି। ତା ଦାବି ହେଲା, ପ୍ରତି 5T ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାର ମାନକ ବଢ଼ାଇବା ପାଇଁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରାଯାଉ ଏବଂ କମ୍ପ୍ୟୁଟର ଶିକ୍ଷାକୁ ସେକେଣ୍ଡାରୀ ହାଇସ୍କୁଲରେ 5T, ଯେତେ ହାଇସ୍କୁଲ 5T ଅଛନ୍ତି, ସବୁଥିରେ ସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ କମ୍ପଲସରି।